9/5/2024 ତାରିଖ ଦିନ ଫୁଲବାଣୀସ୍ଥିତ କନ୍ଧମାଳ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଲବାଣୀ ଲୋକସଭା ଅଧୀନରେ ଥିବା ସାତଗୋଟି ବିଧାନ ମଣ୍ଡଳୀର ବିଧାୟକ, ବିଧାୟିକା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, କନ୍ଧମାଳ ପର୍ଯ୍ୟବେକ୍ଷକ, 5ଟି ଅଧ୍ୟକ୍ଷ ଏବଂ ଜିଲ୍ଲା ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା, ପୁଣି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଲେ ଯେ ଓଡ଼ିଶାରେ ଯେଉଁ ଯୋଜନାଗୁଡ଼ିକ ଲୋକମାନଙ୍କ ବିକାଶ ଦିଗରେ କାର୍ଯ୍ୟକାରୀ କରାଯାଇଛି, ସରକାରଙ୍କ ପ୍ରୟାସ କିପରି ସମସ୍ତ ଜନମାନବ ଯୋଜନାର ଲାଭ ପାଇବେ, ତାହା ସରକାରଙ୍କ ପ୍ରୟାସ। ପୁଣି 5ଟି ଅଧ୍ୟକ୍ଷ ନିଜ ଭାଷଣରେ କହିଲେ ଏବଂ ସମସ୍ତ ଜନମାନବକୁ ଅନୁରୋଧ କଲେ, ଏହି ଚୁନାବରେ ଯୋଡ଼ି ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କଲେ।
ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଦୂରରେ ଆସିଛନ୍ତି, ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସ୍କେୱାଇ ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି?
Bureau report, PS News Bharat.